ମ୍ୟାଡ଼ାମ, ନମସ୍କାର।
କୁହନ୍ତୁ ସାର୍।
ଏ ମୁଇଁ କି ସାର୍ ବେ? ମୁଇଁ ଲୁଗୁଆ ହାଁସଦା, ଆମର ଠାକୁରମୁଣ୍ଡା ବଜାରରେ ଆମର ଶୁଖୁଆ ବିକ୍ରି କରେ।
କୁହନ୍ତୁ ସାର୍, ମୁଁ ଆପଣଙ୍କର କି ପ୍ରକାର ସେବା କରିପାରେ?
ଆରେ, ସେବା କରତେ ଯଦି ଚାହୁଁଛ, ତାହେଲେ ଗୋଟେ ରସୁଣ ତା ସୋରିଷ ତେଲ ସାଙ୍ଗରେ ମିଶେଇ କରିକି ମୋ ପିଠି ଗାରେ ଯଦି ଟିକେ ମାଲିସ କରିଦନ୍ତ, ତାହେଲେ ମଜା ଆସିଯାନ୍ତା।
ଯୋଗନିଖିଆ, ଯଦି ମୁଁ କଲ୍ ସେଣ୍ଟର ଚାକିରି କରିନଥାନ୍ତି ନା, ତ ତଣ୍ଟିରେ ଛିଡ଼ା ହେଇଯାଇଥାନ୍ତି। ଦେଖନ୍ତୁ ସାର୍, ଆପଣ ବୁଝିପାରୁନାହାନ୍ତି। ମୋ କହିବା କଥା ହେଲା, ମୁଁ ଆପଣଙ୍କୁ କି ପ୍ରକାର ସାହାଯ୍ୟ କରିପାରେ?
ସାହାଯ୍ୟ ଯଦି କରତେ ଚାହୁଁଛୁ, ତାହେଲେ ମୋର BPL ଚାଉଳଟା କଣ୍ଟ୍ରୋଲ ଦୋକାନରୁ ନେଇ ଆସିବୁ। ତାରପରେ ମୋର ଛେଳି ଗାକୁ ନେଇକି ଟିକେ ଜଙ୍ଗଲରେ ଚରେଇଦେବୁ। ତାରପରେ ଗୋଟେ ସାଇକେଲଟା ବି ଲିକ୍ ହେଇଯାଇ, ସେଇଟାକୁ ମାରିଦେଲେ ବି ମୁଁ ବହୁତ ଖୁସି ହୁଅନ୍ତି।
ସରି ସାର୍, ଏସବୁ ମତେ ଆପଣ କ'ଣ ପାଇଁ କହୁଛନ୍ତି?
ଆରେ, ତୁଇ ତ କହିଲୁ ସାହାଯ୍ୟ କରିବୁ ବୋଲି ନା।
ଜିଓ ସିମ୍ ବିଷୟରେ ଯାହା ବି ଆପଣ ହେଲ୍ପ ଚାହାନ୍ତି, ମୁଁ ଆପଣଙ୍କୁ ହେଲ୍ପ କରିପାରେ।
ଆରେ, ମୁଇଁ ତ ସେଇଟାର ପାଇଁ ହିଁ ଫୋନ୍ କରିଥିଲି। ତୁଇ ନି ଖାଲି ପଚାରୁଛୁ ସେବା କରିବି, ସାହାଯ୍ୟ କରିବି। ତୁଇ କି ଗଭର୍ଣ୍ଣମେଣ୍ଟ ସର୍ଭିସ ନା କ'ଣ?
ଅସୁବିଧା ପାଇଁ ଦୁଃଖିତ ସାର୍। ଏବେ ଆପଣ କୁହନ୍ତୁ, ଆପଣଙ୍କ ଜିଓ ସିମ୍ରେ କ'ଣ ପ୍ରୋବ୍ଲେମ ହେଇଛି?
ଆରେ, ପ୍ରୋବ୍ଲେମ ବୋଲି ତ ମୁଇଁ କାଲି ସଞ୍ଜବେଳା ତମର ଜିଓର 10 ଟଙ୍କା କନ୍ତର ରିଚାର୍ଜ କରିଲି, ସାଲା 7 ଟଙ୍କା ନି ବାନା ସାଇଲା ଆଉ 3 ଟଙ୍କା କଣେ କଟିଗଲା। ସେଇଥିପାଇଁ ମୁଁ ଟେନସନରେ ତତେ ଫୋନ୍ କରୁଛି, ତୁଇ ସେବା କରିବି କରିବି ଏଟା କହୁଛୁ ଆଉ।
ଦେଖନ୍ତୁ ସାର୍, 10 ଟଙ୍କା ରିଚାର୍ଜରେ ଆପଣଙ୍କୁ କେବଳ 7 ଟଙ୍କା ବାଲାନ୍ସ ମିଳିପାରିବ, ଆଉ 3 ଟଙ୍କା ସର୍ଭିସ ଟ୍ୟାକ୍ସ କଟିଥାଏ।
ଆରେ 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 ମ୍ୟାଡ଼ାମ, ମୁଇଁ କି ସର୍ଭିସ କରିଛି? ମୁଇଁ ତ ଠାକୁରମୁଣ୍ଡାର ଶୁଖୁଆ ବେପାର କରୁଛି। ମୁଇଁ କି ସର୍ଭିସ କରିଛି ତତେ ସର୍ଭିସ ଟ୍ୟାକ୍ସ ଦେବି?
ଯୋଗନିଖିଆଟା ସତରେ ଗଜ ମୂର୍ଖଟା। ଦେଖନ୍ତୁ ସାର୍, ଆପଣ ଯୋଉ ଟ୍ୟାକ୍ସ ଦେଉଛନ୍ତି, ସେଟା ସିଧାସଳଖ ସରକାରଙ୍କ ପାଖକୁ ଯାଇଥାଏ, ଆଉ ସେଇ ଟ୍ୟାକ୍ସରେ ଆମ ଦେଶର ଉନ୍ନତି କରାଯାଏ। ଆଉ ଟ୍ୟାକ୍ସ ଦେବା ଆମ ମାନବିକ ଅଧିକାର ଅଟେ।
ତୁଇ ଆବେ ମ୍ୟାଡ଼ାମ, ତୁଇ ଭାବିଲୁ ମୁଇଁ ଉଲାଟା କି ବେ ଗବଗାଣ୍ଡୁଟା? ମୋର 3 ଟଙ୍କାରେ ଗୋଟେ ପାନ ନି ହଉନି, ଆଉ ତୁଇ କହୁଛୁ 3 ଟଙ୍କାରେ ଆମର ଦେଶର ଉନ୍ନତି ହେଇଯିବ ସର୍ଭିସ ଟ୍ୟାକ୍ସ ଦେଇକିରି, ଏଁ?
ହେ ଭଗବାନ, ଏ ରହିଜମାଟା ଫୋନ ଲଗେଇକି ମୋ ମୁଣ୍ଡ ଖାଇସାରିଲାଣି।
ଆଚ୍ଛା, ବୁଝା ମତେ, ମୁଁ ତ ବୁଝା ତ।
ଦେଖନ୍ତୁ ସାର୍, କେବଳ ଆପଣଙ୍କ 3 ଟଙ୍କାରେ ଦେଶର ଉନ୍ନତି ହୁଏନି, ବରଂ ଆପଣ ପ୍ରତିଦିନ କିଣୁଥିବା ସାମଗ୍ରୀ, ଯେମିତିକି ତେଲ, ସାବୁନ, ପାନିଆ, ପେଷ୍ଟ, ଉଙ୍କୁଣି ମରା ଔଷଧ, ଏମିତି ଯେତେ ସବୁ ସାମଗ୍ରୀ କିଣୁଛନ୍ତି, ସେଥିରେ 18% GST tax ଦେଉଛନ୍ତି। ଆଉ ସାରା ଦେଶରେ କୋଟି କୋଟି ଜନତା ଲୋକ ଏମିତି GST tax ଦିଅନ୍ତି। ସେଇ ଟ୍ୟାକ୍ସରେ ପ୍ରତିଦିନ ସରକାରଙ୍କର ହଜାର ହଜାର କୋଟି ଟଙ୍କା କଲେକ୍ସନ୍ ହେଇଥାଏ। ଆଉ ଏଇ ଟ୍ୟାକ୍ସରେ ଆମ ଦେଶର ଉନ୍ନତି ହୁଏ। ରାସ୍ତାଘାଟ, ସ୍କୁଲ, କଲେଜ, ଡାକ୍ତରଖାନା, ଏମିତି ବହୁତ କିଛି ଉନ୍ନତି ହୋଇଥାଏ।
ଆବେ ମ୍ୟାଡ଼ାମ, ତୁଇ ବୋଧେ ମତେ ଉଲା ହିଁ ଭାବିଲୁ। ଆଉ ତାହେଲେ ଆମର ପଇସାରେ ଯଦି ଆମର ସବୁ ଉନ୍ନତି ହେଉଛି, ଆମ ଦେଶର ପ୍ରଗତି ହେଉଛି, ତାହେଲେ ଆମର ଯେଉଁ ହାତ ଚିହ୍ନ, ମୋଦି ସରକାର ପଦ୍ମ ଚିହ୍ନ, ସେଟା କ'ଣ ଝାଡ଼ୁ ମାର୍କା ଚିହ୍ନ, ତାପରେ ଆମର ବୋତଲ ଚିହ୍ନ, ଏଇଗା ମାନେ ପ୍ରଚାର କରୁଛେ। ଆମର ଗାଁକେ ଯେତେବେଳେ ଆସୁଛନ୍ତି ପ୍ରଚାର କରତେ, ସେମାନେ କାହିଁ କହୁଛି ଟଙ୍କିକିଆ ଚାଉଳ ଦେଲା ଆମର ଦଳ, ଆମର ଦଳ ରୋଡ଼ କରେଇଲା, ଆମର ଦଳ ତମକୁ ଅମକ ଦେଲା, ଆମକ ଦଳ ତମକୁ ସମକ ଦେଲା, ତମର ଟିଭି ବନେଇଲା, ତମର ରାସ୍ତା ବନେଇଲା, ପୁଲ ବନେଇଲା, ସବୁ ଏମିତି କାହିଁକି କହୁଛନ୍ତି କହ ତ ଭାଷଣ ଦେଲା ବେଳେ?
ସାର୍, ସେମାନେ ଆପଣଙ୍କୁ ଭୁଲ କୁହନ୍ତି।
ମୁଇଁ ବୁଝିଗଲି ମ୍ୟାଡ଼ାମ, ସେମାନେ ଆମକୁ ଉଲା ବନଉଛନ୍ତି। ସେମାନେ ଆମର ପଇସାରେ ନେଇ ଆମକୁ ଉପହାର ଦଉଛନ୍ତି। ତାରପରେ ଭାଷଣରେ କହୁଛନ୍ତି ସେମାନେ ତାଙ୍କ ପଇସାରୁ ଆମକୁ ଦଉଛନ୍ତି ଚାଉଳ ଟଙ୍କିକିଆ, ରାସ୍ତାଘାଟ। ହେଲେ ମ୍ୟାଡ଼ାମ, ତଥାପି ମୁଇଁ ଟ୍ୟାକ୍ସ ଦେମି, ସବୁଦିନ ଦେବି। ହେଲେ ତାରପରେ ଯଦି ସେମାନେ ଆମର ଗାଁରେ ଆସିକି ଭାଷଣ ଦେଇ କହିବେ ଏଟା ଆମର ପଇସାରେ ଦେଇଛୁ, ତାରପରେ ମୁଇଁ ବି ଦେବି ସେମାନଙ୍କୁ ଜୁତା ଆଉ ଅଣ୍ଡା ମାଡ଼। ହଁ।